ମାଆ, ଏହା କେବଳ ଏକ ଶବ୍ଦ ନୁହେଁ, ଏକ ଭାବାବେଗ। ଦୁନିଆରେ ଯଦି କେହି ନିସ୍ୱାର୍ଥପର ଭଲପାଇବା ଦେଇଥାଏ, ସେ ହେଉଛି ମାଆ। ନିଜେ ଉପାସ ରହି ଅନ୍ୟର ପେଟ ପୋଷିଥାଏ, ସେ ହେଉଛି ମାଆ। ନିଜ ଅସୁସ୍ଥ ପିଲା ପାଇଁ ରାତି ସାରା ଯିଏ ଅନିଦ୍ରା ରୁହେ, ସେ ହେଉଛି ମାଆ। ମାଆକୁ ଯେତେ ବର୍ଣ୍ଣନା କଲେ ବି କମ୍ ହେବ, କିନ୍ତୁ ଆଜିର ଦିନରେ ମାଆର ମହତ୍ୱକୁ ଭୁଲି ଯାଉଛି ଜନ୍ମିତ ପୁଅ। ହଁ ଆଜ୍ଞା, ସାମାନ୍ୟ ଧନ ସମ୍ପତ୍ତି ପାଇଁ ରୋଗିଣା ମାଆକୁ ପର କରିଦେଇଛନ୍ତି ନିଜ ଜନ୍ମିତ ତିନି ପୁଅ। ଏମିତି ଏକ ଦାରୁଣ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଏଡ୍ରଙ୍ଗ ଗ୍ରାମରେ। ରୋଗରେ ପଡ଼ି ଛଟପଟ ହେଉଥିବା ଏ ମା ହେଉଛି ଜ୍ୟୋତି ବେହେରା। ସ୍ୱାମୀ ମନୁ ବେହେରା 10 ବର୍ଷ ହେବ ଆରପାରିକୁ ଚାଲିଗଲେଣି। ଆଜି ମା ପୁଅ ବୋହୂଙ୍କ ହାତକୁ ଅନେଇ ବସିଥିବା ବେଳେ କିନ୍ତୁ ପୁଅ ବୋହୂ ବୁଢ଼ୀ ମାକୁ ପାଖରେ ରଖିବାକୁ ରାଜି ନୁହନ୍ତି। ହେଲେ ସାନ ବୋହୂ ଶାଶୁକୁ ରଖିବାକୁ ରାଜି ଅଛନ୍ତି, କିନ୍ତୁ ନିଜର ଛୋଟ ପିଲାକୁ ନେଇ ଅସୁବିଧାରେ ଥିବା ବେଳେ ସାମାଜିକ ଅନୁଷ୍ଠାନ ସହିତ ଶାଶୁକୁ ଧରି ଆସିଛନ୍ତି ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଆମେ ଯେତେବେଳେ ଏ ବିଷୟରେ ତାଙ୍କୁ ପଚାରିଥିଲୁ, ତାଙ୍କ ଆଖି ଛଳଛଳ ହୋଇଯାଇଥିଲା ଆଉ କହିଥିଲେ, ମୋର ଛୋଟ ଛୁଆକୁ ନେଇ ତାର କାମ କରିବା ସହିତ ଶାଶୁଙ୍କ ସେବା କରିବା ମୋ ପାଇଁ ଅସମ୍ଭବ ହୋଇପଡ଼ିଛି। ହେଲେ ମୋ ଶାଶୁଙ୍କ ଯନ୍ତ୍ରଣା ମୁଁ ସହିପାରୁନି। ଏଇଠୁ ଆପଣମାନେ ଭାବନ୍ତୁ, ଯେଉଁଠି ପୁଅମାନେ ମାର ସେବା କରିବାକୁ ଅମଙ୍ଗ, ସେଇଠି ବୋହୂ ସେବା କରିବାକୁ ଆଗେଇ ଆସୁଛି।
ଟିକେ ମେଡ଼ିକାଲ ସବୁ ନେଇଯାଅ, ମୁଁ ପଇସା ଖର୍ଚ୍ଚ କରୁଛି, ମୋ ଛୋଟ ଛୁଆକୁ ନେଇକି ଯାଇପାରିବିନି। ସେ ତଥାପି ନେଲେନି। ଆମର ସମିତି ସଭ୍ୟକୁ ବି କୁହାହେଲା, ମୁଁ ବି କହିଛି, ଆଉ ସିଏ ବି ମାନେ ସବୁ ଆସିକି କହିଲେ। ସିଏ କହିଲେ, ହଉ ଠିକ୍ ଅଛି, ମୁଁ ନେଇକି ଯିବି। ଏଇଆ କହି 2 ଦିନ ଚାଲିଗଲା, ସିଏ ବି ନେଲେନି।
ତିନିଟା ପୁଅ ଅଛନ୍ତି। ତିନି ତିନିଟା ପୁଅ ଭିତରେ କମ୍ପିଟିସନ୍ ଚାଲିଛି କି ମାଆର ଭତ୍ତା ପଇସା ସିଏ ଖାଉଛି ତ ସିଏ ନେବ, ସିଏ କହୁଛି ମାଆର ରାସନ ଚାଉଳ ସିଏ ଖାଉଛି ତ ସିଏ ନେବ। ଆ ଭିତରେ ବିଚରା ମାଆ ବଳି ପଡ଼ୁଛି।
ସ୍ଥାନୀୟ ଲୋକେ କହିବା କଥା, ଜ୍ୟୋତି ବେହେରାଙ୍କ ତିନି ପୁଅ ବୋହୂ ଥାଉ ଥାଉ ବାର ଦୁଆର ବୁଲି ଭିକ୍ଷା ମାଗି ନିଜେ ପେଟ ପୋଷନ୍ତି। ଏହି କିଛି ଦିନ ହେବ ଜ୍ୟୋତିଙ୍କ ଦେହ ବହୁତ ଖରାପ ହେବାରୁ ତାଙ୍କର ପଡ଼ୋଶୀ ତିନି ପୁଅମାନଙ୍କୁ ଖବର ଦେଇଥିଲେ, କିନ୍ତୁ କୌଣସି ପୁଅ ଆସିନଥିଲେ। ଆଉ ବଡ଼ ପୁଅ କହିଥିଲା, ମୋତେ ଅଧା ସମ୍ପତ୍ତି ଦେଲେ ମୁଁ ଯିବି। ଏହାପରେ ଅଞ୍ଚଳରେ ଜଣାଶୁଣା ସ୍ୱାସ୍ଥ୍ୟସେବୀ ସଂଗଠନ ଆମ ସମ୍ପର୍କର ସାଥୀ ଫାଉଣ୍ଡେସନ ଖବର ପାଇ ସ୍ଥାନୀୟ ଗୋବିନ୍ଦପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଯାଜପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା।
ଅବସ୍ଥାକୁ ଆସିଛି। ତାଙ୍କର ତିନି ପୁଅ, ତିନି ପୁଅରୁ ମଝିଆ ପୁଅଟି ତାଙ୍କର ପୁଅ ହେଇଯାଇଛି। କିନ୍ତୁ ଯେତେବେଳେ କାଲି ଆମେ ଯାଇ ନେଇକିନା ଆସିଥିଲୁ, ମଝିଆ ପୁଅକୁ କହିଥିଲେ କି ହଁ, ମୁଁ ଯିବି ବୋଲି। କିନ୍ତୁ ପର ଅବସ୍ଥାରେ ସିଏ ମନା କରିଥିଲେ କି ମୁଁ ଆଉ ଯିବିନି। ତାଙ୍କ ଘରେ ଅତ୍ୟନ୍ତ ମାନେ ଝଗଡ଼ାଝାଟି ହେଇଥିଲା। ତାପରେ ସାନ ବୋଉ କହିଥିଲେ କି ମୁଁ ନେଇକିନି ଯିବି ବୋଲି। ତାଙ୍କରି ସହାୟତାରେ ଆମେ ମାଉସୀଙ୍କୁ ନେଇକିନି ଆସିଥିଲୁ।
ଦର୍ଶକ ବନ୍ଧୁ, ଯେଉଁ ମା 9 ମାସ 9 ଦିନ ଧରି ଗର୍ଭ ଯନ୍ତ୍ରଣାରେ ପୁଅକୁ ଆଜି ଜନ୍ମ କରିଥିଲା, ଆଜି ସେଇ ପୁଅ ଆଜି ପର କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏଇ ଦରିଦ୍ର ମାଆକୁ। ତ ଆପଣମାନେ ଯଦି ଏଇ ମାଆକୁ ସାହାଯ୍ୟ କରିବାକୁ ଚାହୁଁଥିଲେ, ଉପଯୁକ୍ତ ଆଡ୍ରେସରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇ ପାରିବେ। ଆଳିରେ ଲୁଟୁଆ ରାଉତ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।